ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆସିଲା ବଡ଼ ଖବର। ଆରେଷ୍ଟ ହେଲେ ଅନ୍ତରା। ଆରପିଏଫ୍ କର୍ମଚାରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିଛି। ରେଳ କର୍ମଚାରୀଙ୍କ ସହ ଦୁର୍ବ୍ୟବହାର ଓ ଆକ୍ରମଣ ଅଭିଯୋଗରେ 31 ବର୍ଷୀୟ ମଡେଲ ତଥା ୱେବ୍ ସିରିଜ୍ ଅଭିନେତ୍ରୀ ଅନ୍ତରା ବାନାର୍ଜୀଙ୍କୁ ଗିରଫ କରାଯାଇଛି। ଟ୍ରେନ୍ର ସିଟ୍କୁ ନେଇ ପ୍ରଥମେ ଏହି ବିବାଦ ଆରମ୍ଭ ହୋଇଥିଲା। ପରେ ଅନ୍ତରା ରାଗିଯାଇ ରେଲୱେ କର୍ମଚାରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳି କରିବା ସହ ରେଜରରେ ଆକ୍ରମଣ କରିଥିଲେ। ଜଣେ ଜଣାଶୁଣା ଚେହେରା ହୋଇ ସେ ଏପରି କିପରି ଓ କାହିଁକି କଲେ, ଆସନ୍ତୁ ଜାଣିବା। ରାତି ପ୍ରାୟ 9:30ରୁ 10:50 ଅନ୍ତରା ଏକ ୱେବ୍ ସିରିଜ୍ ସୁଟିଂ ପାଇଁ ମୁମ୍ବାଇରୁ ସୁରଟ ଯାତ୍ରା କରୁଥିଲେ। ତାଙ୍କ ପାଖରେ ସ୍ଲିପର୍ କ୍ଲାସ୍ ଟିକଟ ଥିବାବେଳେ ସେ ଏକ ଏସି କୋଚ୍ରେ ଚଢ଼ି ରିଜର୍ଭ ସିଟ୍ରେ ବସିଥିଲେ। ସେହି ସିଟ୍ରେ ଯାତ୍ରୀ ଆସିବା ପରେ ସେ ଅନ୍ତରାଙ୍କୁ ସିଟ୍ ଛାଡ଼ିବା ପାଇଁ କହିଥିଲେ। ହେଲେ ଏଥିରେ ସେ ରାଜି ନ ହୋଇ ତାଙ୍କ ସହ ଝଗଡ଼ା କରିଥିଲେ। ଯାତ୍ରୀଙ୍କ ଅଭିଯୋଗ ପରେ ଟିଟିଆଇ, ଆରପିଏଫ୍ର ଏଏସ୍ଆଇ ଏବଂ ଜଣେ କନେଷ୍ଟବଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେମାନେ ଅନ୍ତରାଙ୍କୁ ଯେତେ ବୁଝାଇଲେ ମଧ୍ୟ ସେ କେବେ ବୁଝିନଥିଲେ। ପରେ ବିବାଦ ବଢ଼ିବା ପରେ ଅନ୍ତରା ଏକ ରେଜରରେ ଏଏସ୍ଆଇଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣର ଅଧିକାରୀଙ୍କ ୟୁନିଫର୍ମ ଚିରିଯିବା ସହ ମୋବାଇଲ ଫୋନ୍ ଓ ଚଷମା ନଷ୍ଟ ହୋଇଥିବା ନେଇ ଅଭିଯୋଗ କରାଯାଇଛି। ଘଟଣାକୁ ନେଇ ଟ୍ରେନ୍ରେ ଥିବା ଯାତ୍ରୀଙ୍କ ମଧ୍ୟରେ ଭୟାବହ ପରିସ୍ଥିତି ଦେଖିବାକୁ ମିଳିଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ କରି ଆରପିଏଫ୍ କର୍ମଚାରୀମାନେ କୋଚ୍ର ଗେଟ୍ ବନ୍ଦ କରିଥିଲେ। ପରେ ଅନ୍ତରା କାଚ ଭାଙ୍ଗି ବାହାରକୁ ବାହାରିବାକୁ ଚେଷ୍ଟା କରିଥିବା ମଧ୍ୟ ଅଭିଯୋଗ ହୋଇଛି। ପରେ ରାତି ପ୍ରାୟ 10:50ରେ ଦହାନୁ ଷ୍ଟେସନ ତାଙ୍କୁ ଟ୍ରେନ୍ ଓହ୍ଲାଇ ଜିଆରପିଏଫ୍ ପୋଲିସକୁ ହସ୍ତାନ୍ତର କରିଥିଲା। ପରେ ବୋରିଭଲି ଜିଆରପି ପକ୍ଷରୁ ସରକାରୀ କର୍ମଚାରୀଙ୍କୁ ଆକ୍ରମଣ, ଗୁରୁତର ଆଘାତ ଦେବା ଏବଂ ସାଧାରଣ ଯାତ୍ରୀଙ୍କୁ ଅପମାନିତ କରିବା ସମେତ ବିଭିନ୍ନ ଅଭିଯୋଗରେ ଅନ୍ତରାଙ୍କ ବିରୁଦ୍ଧରେ ମାମଲା ଦାଏର ହୋଇଥିଲା। ପୁଲିସର କହିବା ଅନୁଯାୟୀ, ଆଇନଗତ ପ୍ରକ୍ରିୟା ଶେଷ ନ କରି ନୋଟିସ୍ ପ୍ରଦାନ ପରେ ତାଙ୍କୁ ଜାମିନରେ ଛାଡ଼ି ଦିଆଯାଇଛି। ଏହି ଘଟଣା ପରେ ରେଳରେ ଯାତ୍ରୀଙ୍କ ଶୃଙ୍ଖଳା ଏବଂ ସୁରକ୍ଷାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠିଛି। ଘଟଣାକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। Bureau report, Sambad digital.